ଆସ, ଆଗେଇ ଆସ, ଭାଇ ଭଉଣୀ ସମସ୍ତେ ଆଗେଇ ଆସ, ଗଛ ଲଗେଇ ଗଢ଼ିବା ସୁସ୍ଥ ପରିବେଶ, ସୁସ୍ଥ ପରିବେଶ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଦକ୍ଷ ମହିଳା ପ୍ରକୃତି ବନ୍ଧୁଙ୍କ ସହ କଥା ହେବା। ସେ ହେଉଛନ୍ତି ଯାଜପୁର ଧବଳଗିରି ଅଞ୍ଚଳର ପ୍ରଣତୀ ପ୍ରୀତିନନ୍ଦା ନାୟକ। ସେ ଜଣେ ସୁଗୃହିଣୀ ହୋଇ ଘର ପରିବାର ସମ୍ଭାଳିବା ସହ ପ୍ରକୃତି ଓ ପରିବେଶର କିପରି ଦାୟିତ୍ୱ ନେଉଛନ୍ତି ଆଉ ପରିବେଶ ସଚେତନତା ସହ ବୃକ୍ଷରୋପଣ କରି ଜଣେ ଦକ୍ଷ ମହିଳା ଭାବରେ ବେଶ ପରିଚିତ। ତାଙ୍କର ଏହି ପ୍ରକୃତି ଓ ପରିବେଶକୁ ଆଦର କରିବା ଓ ଯତ୍ନ ନେବା ପାଇଁ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମିଳିଛି ପ୍ରକୃତି ବନ୍ଧୁ ପୁରସ୍କାର। ଆସନ୍ତୁ ତାଙ୍କୁ ଆଜି ଭେଟିବା, ତାଙ୍କ ସହିତ କଥା ହେବା। ନମସ୍କାର, ଓଡ଼ିଶା ଟ୍ରାଇଏନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ପ୍ରକୃତିକୁ ଭଲ ପାଉଥିବା ମଣିଷଟିଏ। ଆପଣ ପ୍ରକୃତିକୁ କିପରି ଏତେ ଭଲ ପାଇପାରନ୍ତି? କେଉଁଠୁ ପାଇଲେ ଏ ପ୍ରେରଣା?
ପ୍ରକୃତିକୁ ଭଲ ପାଇବା ତ ମୁଁ ଛୋଟବେଳୁ ଭଲ ପାଏ। ଏଇ ପ୍ରେରଣାଟା ମୁଁ ମୋ ମାଆଙ୍କ ପାଖରୁ ପାଇଛି। ମୋ ମା ବହୁତ ଗଛ ଫଛ ଲଗାନ୍ତି, ମା ସବୁ କାମ କରନ୍ତି, ମାନେ ସିଲା ସିଲି, ବୁଣା ବୁଣି ସବୁ କିଛି ମା କରନ୍ତି। ଆମମାନଙ୍କୁ ପାଠ ପଢ଼େଇବାରୁ ନେଇକି ମୋ ମାଆଙ୍କୁ, ମୋ ମା ପୁରା ଅଲରାଉଣ୍ଡର।
ଯେ ଗଛକୁ ଭଲ ପାଇବା, ପାହାଡ଼ ଝରଣାକୁ ଭଲ ପାଇବା କି ମଣିଷଙ୍କୁ ଭଲ ପାଇବା, କେଉଁଟାକୁ ବାଛିବେ?
ମଣିଷକୁ ତ ନିଶ୍ଚିନ୍ତ ଭଲ ପାଇବି, ଯେହେତୁ ମୁଁ ମଣିଷ। କିନ୍ତୁ ପାହାଡ଼, ଝରଣା, ପ୍ରକୃତି ଠାରେ ଆମର ଯେଉଁ ଭଲ ପାଇବାଟା ଯେଉଁ ମାତ୍ରାରେ ମୁଁ ଫିଲ୍ କରେ, ମଣିଷଙ୍କ ପାଖରେ ସେ ଜିନିଷଟା ମିଳିପାରେନି। ମଣିଷଙ୍କ ପାଖରୁ ବେଳେବେଳେ ସେ ଜିନିଷ ମିଳିପାରେନି। କିନ୍ତୁ ଆମେ ଯେହେତୁ ମଣିଷ, ମଣିଷଙ୍କୁ ଭଲ ପାଇବୁ, ଏଇଟା ପ୍ରଥମ। କିନ୍ତୁ ପ୍ରକୃତିକୁ ଭଲ ପାଇବାଟା ତ ମୋ ଭିତରେ ଅଛି। ବିନା ପ୍ରକୃତିରେ ମୋତେ ଲାଗେନି ମୁଁ ବଞ୍ଚିପାରିବି। ମୋତେ ବିନା ଗଛପତ୍ରରେ ମୋତେ ଲାଗେ ମୋର ଶ୍ୱାସରୁଦ୍ଧ ହେଇଯାଏ।
ଆପଣଙ୍କ ଘର ଚାରିପଟ ବହୁତ ଜାତି, ନାନା ପ୍ରକାରର ଗଛ ଗୁଳ୍ମ ଆପଣଙ୍କ ଘର ଚାରିପଟ ଅଛନ୍ତି। ଘରେ ବିଭିନ୍ନ ପଶୁପକ୍ଷୀ ମଧ୍ୟ ଆପଣ ପାଳିଛନ୍ତି। ଆପଣ ଯେମିତି ଯେଉଁ ଜାଗାରେ ରହୁଛନ୍ତି, ଏକ କୃତ୍ରିମ ଘର ହେଲେ ମଧ୍ୟ ପ୍ରାକୃତିକ ପରିବେଶ ହେଇଛି। ଆପଣ ତାକୁ ନିଜେ ନିଜେ ସଜାଡ଼ିଛନ୍ତି ନା ଆପଣ ପରିବାର ଲୋକ ସାହାଯ୍ୟ କରିଛନ୍ତି?
ପରିବାର ଲୋକଙ୍କର ସାହାଯ୍ୟ ତ ନିଶ୍ଚୟ ଅଛି। ମୁଁ ନିଜେ କଲେ ବି ଏକୁଟିଆ କେହି କେବେ କୌଣସି କାମ ମାନେ ସମ୍ପୂର୍ଣ୍ଣ କରିପାରିବନି ଅନ୍ୟର ବିନା ସହାୟତାରେ। 1-2% ହଉ, 10% ହଉ, ଅଛି, ସମସ୍ତଙ୍କର ଅବଦାନ ଅଛି ମୋ ମାନେ ଘର ସଜାଡ଼ିବାରେ, ଘର ପରିବାର ପରିବେଶ ସବୁ ସଜାଡ଼ିବାରେ। ମୁଁ ଗଛଟେ ପୋତିଲେ ବି ମୋତେ ଗଛଟେ ଆଣିକି ତ ସାର୍ ଦିଅନ୍ତି ବୋଲି ମୁଁ ପୋତିପାରେ।
ଯେତେବେଳେ ଆପଣ ଏମିତି ପ୍ରକୃତିକୁ ନିଜର କରୁ କରୁ ପ୍ରକୃତି ବନ୍ଧୁ ବୋଲି ଆପଣଙ୍କୁ ସରକାର ମାନ୍ୟତା ଦେଲେ, ପ୍ରକୃତି ବନ୍ଧୁର ସମ୍ମାନରେ ସମ୍ମାନିତ ହେଲେ, ସେଦିନ ଆପଣଙ୍କୁ କେମିତି ଲାଗିଥିଲା?
ସେ ଦିନଟି ତ ମୁଁ ବର୍ଣ୍ଣନା କରିପାରିବିନି ମୋର ଖୁସିର। ମାନେ ଯେବେ ମୁଁ ପାଇଲି କି କଲ୍ ଗଲା ମୋ ପାଖକୁ, ଆଉ ସେମାନେ ଆସିଥିଲେ ଆମ ଘରକୁ ଦେଖିବା ପାଇଁ। ଆମେ ସେତେବେଳେ କାଳିଆପାଣି ମାଇନ୍ସରେ ରହୁଥାଉ। ଆମ ଘରକୁ ଇନ୍ସପେକ୍ସନରେ ସେମାନେ ଯାଇଥିଲେ। ତାପରେ ଯେତେବେଳେ ମୋତେ ଫୋନ୍ ଆସିଲା କି ମୁଁ ପ୍ରକୃତି ବନ୍ଧୁ ପାଇଁ ସିଲେକ୍ସନ୍ ହେଇଯାଇଛି, ଆଉ ଜୁନ୍ 5 ତାରିଖରେ 2019 ମସିହାରେ ମୁଁ ପାଇଥିଲି। ଯେତେବେଳେ ଫୋନ୍ ଗଲା ତ ମୁଁ ମାନେ ଖୁସିରେ ନାଚି ପକେଇଥିଲି କି ମାନେ ମୋତେ ସିଲେକ୍ସନ୍ ମାନେ ହେଇଯାଇଛି, ଫୋନ୍ କଲ୍ ଆସିଯାଇଛି। ଆଉ ସେ ଖୁସିଟା ବି ମୁଁ ମୋ ମାଆଙ୍କୁ ବାପାଙ୍କୁ ହିଁ ଦିଏ। ମୋ ବାପା ଟିକେ ମୋ ଉପରେ ବିରକ୍ତ ହୁଅନ୍ତି, କାହିଁକି ନା ମୁଁ ଏଇ ଗଛ ପାଇଁ ଯେଉଁ ଛୋଟବେଳୁ ଗଛ ପାଇଁ ମୋ ପଢ଼ାକୁ ଟିକେ ସ୍କୁଲରୁ ଫେରିଲା ବେଳେ କେଉଁଠୁ ଗଛ ଗୋଟେଇ ଗୋଟେଇ ଆସୁଥିବି। ମୋ ସାଙ୍ଗସାଥି ବି ମୋତେ ହସନ୍ତି କି ପ୍ରଣତି ଗଛ ପାଇଁ କେମିତି ପାଗଳ, କିଛି ଗଛ ନ ପାଇଲେ ସଦାବିହାରୀ ଗଛ ଉପାଡ଼ିକି ଆଣିକି ଆସିଥିବ।
ସେଇ ଗଛ ସାଉଁଟିବା ଆଜି ଆପଣଙ୍କୁ ଲୋକଲୋଚନକୁ ଆଣିଛି।
ନିଶ୍ଚୟ।
ଲୋକ ଆପଣଙ୍କୁ ଜାଣିଲେ। ପ୍ରକୃତି ସହିତ ବୁଲିଲା ବେଳେ ସେମିତି କିଛି ଅନୁଭୂତି ଅଛି ଯେ ପ୍ରକୃତି ଆପଣଙ୍କୁ କିଛି ପ୍ରତିଦାନରେ ଫେରଉଛି?
ପ୍ରକୃତିଠୁ ତ ବହୁତ ସବୁ କିଛି ହିଁ ତ ପ୍ରକୃତି ଠାରୁ ପାଉଛି। ଗୋଟେ କେଉଁ ଜିନିଷଟା ସେମିତି କହିବି ପାରିବି? ଆମେ ଟିକେ ଯେଉଁ ଶ୍ୱାସଟା ଆମେ ନେଉଛନ୍ତି, ଆମେ ଅମ୍ଳଜାନ ଗ୍ରହଣ କରୁଛନ୍ତି, ସେଇଟା ତ ସେଇମାନଙ୍କଠୁ ହିଁ ପାଉଛି, ସେଇ ଗଛମାନଙ୍କ ପାଖରୁ। ମୋତେ ସାର୍ ରାଗିଲା ବେଳେ ବି ବେଳେବେଳେ ମୋ ଦେହ ଖରାପ ହେଲେ, ଏତେ ତୁମେ ବାଡ଼ି ଘର ଟିକେ କମ୍ କର, ସେଗୁଡ଼ା ଛାଡ଼। ମୁଁ କହେ ଦେଖ, ମାନେ ଗୋଟେ ରାମଙ୍କର ସେତୁ ତିଆରି କଲାବେଳେ ଯେତେବେଳେ ଗୋଟେ ଗୁଣ୍ଡୁଚିର ଅବଦାନ ଥିଲା, ମାନେ ପୁରାଣ ବର୍ଣ୍ଣିତ ଅଛି, ଗୁଣ୍ଡୁଚି ମୂଷା ଟିକେ ଟିକେ ବାଲି ନେଇ ପକାଉଥାଏ। ମୁଁ କହିବି ସମାଜ ଗଢ଼ିବାରେ, ସମାଜକୁ ସୁସ୍ଥ ପରିବେଶ ଦେବାରେ ମୋର ଗୁଣ୍ଡୁଚି ଭଳିଆ ଅବଦାନ ରହୁ ବୋଲି ମୁଁ ଭାବୁଛି। କେହି ଲୋକ ମୋତେ ମନେ ରଖିବେ ମୁଁ ଜାଣେନି, କିନ୍ତୁ ମୁଁ ଭାବୁଛି ମୋର ଟିକେ ଅବଦାନ ରହୁ, କିଛି ଅକ୍ସିଜେନ୍ ମୁଁ ଯୋଗେଇ ପାରୁଥିବି ବୋଲି ମୁଁ ଭାବୁଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେଠି ପାହାଡ଼ର ଅବକ୍ଷୟ ଚାଲିଛି, ଗଛ କଟା ହେଉଛି, ପ୍ରଶସ୍ତ ରାସ୍ତା ପ୍ରଶସ୍ତ ନାଁରେ ହଜାର ହଜାର ସଂଖ୍ୟାରେ ଗଛ କଟା ହେଉଛି, ବିକାଶ ନାଁରେ ପାହାଡ଼ କଟା ହେଉଛି। ଆପଣଙ୍କର ମନ ଆନ୍ଦୋଳିତ ହୁଏନି ତାକୁ ଆନ୍ଦୋଳନ କରିବା ପାଇଁ, ବିରୋଧ କରିବା ପାଇଁ?
ହୁଏ, ମନ ବିରୋଧ କରିବାକୁ ବହୁତ ମନ ହୁଏ। ମୁଁ ବି ସାର୍ଙ୍କୁ କହେ, ଚାଲ ଆମେ ଯିବା, ଆମେ ଏଠି ଆମର ସାର୍ଙ୍କୁ ଦେଖା କରିବା, ତାଙ୍କୁ କହିବା ଆମକୁ ପ୍ଲାଣ୍ଟେସନ୍ ପାଇଁ ସ୍ୱତନ୍ତ୍ର କେଉଁଠି ଜାଗା ଦିଅନ୍ତୁ, ଆମେ ପ୍ଲାଣ୍ଟେସନ୍ କରିବା। ମୁଁ ବି ଗୋଟେ ମାନେ ମୋର ଛୋଟ ଗୋଟେ ଦଗ୍ଧିତ ଧରଣୀ ଗୋଟେ କବିତା ଲେଖିଛି, ସେଥିରେ ବି ଲେଖିଛି ଯେ କେମିତି କଂକ୍ରିଟ୍ ରାସ୍ତା ତିଆରି ହେଉଛି, ସବୁଆଡ଼େ କଂକ୍ରିଟ୍ ହେଇ ହେଇକି ଆମର ପରିବେଶକୁ ମାନେ ଗରମ ପହଞ୍ଚଉଛନ୍ତି, ପୃଥିବୀ କେମିତି ଦଗ୍ଧିତ ହେଉଛି, ସେଇଟା ବି ମୁଁ କହିଛି ଯେ ଆମେ ଜଙ୍ଗଲ ନଷ୍ଟ କରୁଛନ୍ତି ଆଉ କଂକ୍ରିଟ୍ ରାସ୍ତା ବନାଉଛନ୍ତି, ଚାରିଆଡ଼େ କଂକ୍ରିଟ୍ ଜଙ୍ଗଲ ସୃଷ୍ଟି କରୁଛନ୍ତି, ପ୍ରାକୃତିକ ପରିବେଶକୁ ନଷ୍ଟ କରୁଛନ୍ତି। ଏକଥାଟାକୁ ବି ମୁଁ ମୋ ସେ ଛୋଟ କ୍ଷୁଦ୍ର କବିତାଟିରେ ଟିକେ ଦୁଇ ଧାଡ଼ି ଲେଖିଛି।
ଆପଣଙ୍କ ମୁହଁରେ ଏ ସମାଜକୁ କ'ଣ ବାର୍ତ୍ତା ଦେବେ ପ୍ରକୃତି ପାଇଁ?
ମୁଁ ତ ସମାଜକୁ ମାନେ ଯେଉଁଠି ମୁଁ ଗଛ ସ୍କୁଲ କଲେଜ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ ଯାଇକି କରୁଥାଏ, ସମସ୍ତଙ୍କୁ ଅନୁପ୍ରାଣିତ କରୁଥାଏ, ସମସ୍ତେ ଗଛ ଲଗାନ୍ତୁ। ସ୍କୁଲ କଲେଜ ନୁହେଁ, ପ୍ରତ୍ୟେକ ଲୋକ ନିଜ ବାଡ଼ି ଘରେ ଗଛ ଲଗାନ୍ତୁ ବୋଲି ବି ମୁଁ କହେ। ଯେଉଁଠି ବି ମୁଁ ଯେଉଁ ପତ୍ରିକାରେ ଦେଉଛି କି ବାଡ଼ି ବଗିଚା ଉପରେ, ସମସ୍ତଙ୍କୁ ମୋର ଇନ୍ସପିରେସନ୍ ଯେ ସମସ୍ତେ ବାହାର ଯାହାର ଆପଣଙ୍କର ବାଲକୋନି ବି ଅଛି, ଗମଲାରେ ବି ଦୁଇ ଚାରିଟା ଗଛ ଲଗାନ୍ତୁ, କିଛି ବି ଗଛ ଲଗାନ୍ତୁ, ଯେତିକି ଆମେ କରିପାରିବା। ଆମେ ସୁସ୍ଥ ପରିବେଶ ପାଇଁ ତ ଆମକୁ ପଲିଥିନ୍ଠୁ ନେଇକି ବହୁତ କିଛି କାମ କରିବାର ଅଛି, କିନ୍ତୁ ପ୍ରଥମ କଥା କିଛି ଆମେ ଗଛ ଲଗେଇଲେ, ମୋର କଥା ଗଛପତ୍ର ଆମକୁ ଧୂଳିକୁ ଅଟକେଇବେ। ଆମେ ଗୋଟେ ଛୋଟ ଗୋଟେ ଘାସ ଆମେ ସଫା କରିଦେଉଛନ୍ତି, ଘାସ ମୃତ୍ତିକା ସଂରକ୍ଷଣ କରେ। ବିଭିନ୍ନ ଗଛଙ୍କର ଉପକାରିତା କହି ବସିଲେ ସେଇଟା ଗୋଟେ ମିନିଟ୍ 2 ମିନିଟ୍, ଗୋଟେ ଦିନ 2 ଦିନରେ ସେ ସରିବନି ବି ଆପଣଙ୍କର। ତେଣୁକରି ସମସ୍ତଙ୍କୁ ଗଛ ଲଗେଇବା ପାଇଁ ମୁଁ କହେ, କହିବି, ଆସରେ ଆସ, ଆଗେଇ ଆସ, ଭାଇ ଭଉଣୀ ସମସ୍ତେ ଆଗେଇ ଆସ, ଗଛ ଲଗେଇ ଗଢ଼ିବା ସୁସ୍ଥ ପରିବେଶ, ସୁସ୍ଥ ପରିବେଶ।